ଓଡ଼ିଶା ମ୍ୟୁନିସିପାଲିଟି ନିର୍ବାଚନ ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। ଧୀରେ ଧୀରେ ସରଗରମ ହେଉଛି ସହରାଞ୍ଚଳ ରାଜନୈତିକ ମହଲ। ପୁଣି ବୁର୍ଲା ଭିସୁଟରେ ରାଗିଂ, ଛାତ୍ରକୁ ନିସ୍ତୁକ ମାଡ଼। ମାରିବା ସହ ମୋବାଇଲ ଭାଙ୍ଗିଥିବା ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୀରାନୀଳା କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି। ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ସଦସ୍ୟ। ଚାଇନାକୁ ପୁଣି ଫେରିଲା କରୋନା, ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟକ ମାମଲା ରିପୋର୍ଟ, ସତର୍କ ସୂଚନା ଜାରି କଲେ ଅନ୍ୟ ଦେଶ। ଆମେରିକାର ଦାବି, ଜେଲେନ୍ସ୍କି ନ ରହିଲେ ବି ଜାରି ରହିବ ୟୁକ୍ରେନ ସରକାର। ଛେଳି ଚୋରି ନେଇ ପୁଣି ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଉପୁଜିଲା ସୀମା ବିବାଦ। ରାଜ୍ୟରେ ଗତ 24 ଘଣ୍ଟାରେ 120 ଆକ୍ରାନ୍ତ ଚିହ୍ନଟ, 314 ସୁସ୍ଥ। ଫେସବୁକରେ ପ୍ରେମ ହେଲା, ବିବାହ ପାଇଁ କହିବାରୁ ପ୍ରେମିକା ଉପରେ ଟ୍ରାକ୍ଟର ଚଢ଼ାଇଦେଲା ପ୍ରେମିକ। ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି, 2 ମୃତ, 3 ଗୁରୁତର। ସୁବର୍ଣ୍ଣପୁର। କଟକ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ କିନ୍ନର ତନୁଶ୍ରୀ ବେହେରା। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ରବୀନ୍ଦ୍ର ଜାଡେଜାଙ୍କ ଦ୍ୱିଶତକ ପୂର୍ବରୁ କାହିଁକି ଘୋଷିତ ହେଲା ପାଳି, କାରଣ କହିଲେ ରୋହିତ। ଉତ୍ତରପ୍ରଦେଶ ନିର୍ବାଚନ ଆଜି ଶେଷ ପର୍ଯ୍ୟାୟ, ପୂର୍ବାଞ୍ଚଳରେ 54 ଆସନରେ ମତଦାନ। ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଗତ 24 ଘଣ୍ଟାରେ 4362 କରୋନା ଆକ୍ରାନ୍ତ ଚିହ୍ନଟ, ହ୍ରାସ ପାଇଲା ମୃତ୍ୟୁସଂଖ୍ୟା।